ବିଦ୍ୟୁତ ଆଘାତରେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ବୈରି ଥାନା ବୁଢ଼ାକେନ୍ଦୁଆରେ ଥିବା ନିୟୁ ଲକ୍ଷ୍ମୀ ଷ୍ଟିଲ ଆଣ୍ଡ ପାୱାର ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯାହାକି ଆଜି ସକାଳୁ ସକାଳୁ ଦେଖିବା ପାଇଁ ମିଳିଥିଲା ଏଭଳି ଦୁଃଖଦ ଖବର। ମୃତ ଶ୍ରମିକଙ୍କର ବୟସ ୨୫ ବର୍ଷ ହୋଇଥିବା ବେଳେ ଶ୍ରମିକଙ୍କର ପରିଚୟ ଜଣାପଡ଼ିନାହିଁ। ଆଗରୁ ୩ ମାସ ଓ ୪ ମାସ ପୂର୍ବରୁ ଜଣେ ଶ୍ରମିକର ମୃତ୍ୟୁ ହୋଇଥିଲା। ସାମ୍ବାଦିକମାନଙ୍କୁ କମ୍ପାନୀ ଅଧିକାରୀ କୌଣସି ସୂଚନା ଦେଇନଥିଲେ। ଫଳରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ଘର ରାଜଗାଙ୍ଗପୁର ବୋଲି ଜଣାପଡ଼ିଛି। ଏହାକୁ ନେଇ କମ୍ପାନୀ ପରିସରରେ ଭୟର ବାତାବରଣ ଖେଳିଯାଇଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କର ଅସାବଧାନତା କାରଣରୁ ଏଭଳି ଦୁର୍ଘଟଣା ହେଉଥିବା ଅଭିଯୋଗ ହୋଇଛି ଏବଂ ବିନା ସେଫ୍ଟିରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ସହିତ ନିରୀହ ଶ୍ରମିକଙ୍କର ଜୀବନ ଯାଉଛି ବୋଲି ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି। ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।